ମୋହନ ବାବୁଙ୍କ ଚରଣ ତଳେ
ବାବୁଙ୍କ ଚରଣ ତଳେ ମୁଁ କରୁଅଛି ନମସ୍କାର। ଗରିବର ଲୁହ ପୋଛି ଦେଲେ ଭାଇ ମତେ ଆଜି ଯେ ଆନନ୍ଦ। ଆନନ୍ଦ ବିଭୋର ହୋଇଗଲି ଭାଇ ତୁମରି ଚରଣ ତଳେ। ଶରଣ ରଖିଲି ମୋ ଶରଣ ତୁମେ ଘେନା କରୁଥିବ ବାରେ। ଆଉ ମୋହନ ବାବୁଙ୍କ ପାଦ ତଳେ ଥାଉ ମୋର କୋଟି ନମସ୍କାର। ବିଚାର କରିବେ ମୋହନ ବାବୁ ଯେ ଏଇ ଅନ୍ଧ ଦୁଃଖ ଭାର।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ସ୍ୱପ୍ନର ଘର କେମିତି ହେବ? କାରଣ ଆପଣଙ୍କୁ ଆଉ ଜରିପାଲ ଘର ତଳେ ବା ଜରିପାଲ ଘୋଡ଼େଇକି ରହିବାକୁ ପଡ଼ିବ ନାହିଁ ଘରେ, ଏବଂ ଆପଣଙ୍କ ପାଇଁ ଗୋଟେ ଛାତ ଘର ମିଳିଯିବ। ଆଉ କ'ଣ ସବୁ ସରକାରଙ୍କ ନିକଟରେ ଆପଣ ଅନୁରୋଧ କରିବେ ଯେ ସରକାର ଏ ବାବଦରେ ମଧ୍ୟ ଆଗଭର ହେଇକରି ଆପଣଙ୍କୁ ସେସବୁ ଯୋଜନା ପହଞ୍ଚେଇବେ?
ମୁଁ ତ ସାର୍ ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଗୋଟେ ଜିନିଷ ହେଲା ଆଜ୍ଞା, ମୁଁ ତ ଜଣେ ବ୍ଲାଇଣ୍ଡ ମ୍ୟାନ ଦେଖୁଛନ୍ତି, ଦିବ୍ୟାଙ୍ଗ। ଘର ସହିତ ଆଟାଚ କରିକି ମୋ ଲାଟ୍ରିନ୍ ଆଉ ଟିକେ ବାଥରୁମ ଦେଲେ ଆଉ ଟିକେ ଆଟାଚ କରିଦେଲେ ମୁଁ ଅନ୍ଧ ଲୋକ, ଆଉ କୁଆଡେ ଅନ୍ଧାଳ ହେବାକୁ ପଡିବ ନାହିଁ। ଆଉ ଏତିକି ସରକାରଙ୍କ ପାଖରେ ନିବେଦନ, କିନ୍ତୁ ଲାଟ୍ରିନ୍ ବାଥରୁମ ଆଉ ପାଣି ଟିକେ ସୁବିଧା କରିଦେବେ, ସେତିକି ନିବେଦନ କରୁଛି ସରକାରଙ୍କୁ। ସରକାର ଟିକେ ମୋ ଗୁହାରି ଟିକେ ଶୁଣନ୍ତୁ। ଘର ତ ମିଳିଗଲା, ମୁଁ ବହୁତ ଖୁସି। ଘର ଖାଲି ଘର ମିଳିଗଲେ ଆଉ କଣ ସାର୍, ଖାଲି ଘରଟା ରହିବ କି ଅନ୍ଧାରରେ ରହିବ କି? ତେଣୁକରି ତାକୁ ମୁଁ ଅନ୍ଧ ହେଲେ ବି ଗୋଟେ ଲାଇଟ୍ ଦରକାର କାହିଁକି?
ଓକେ, ବୋଧେ ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ ପୁଣି ଥରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଶ୍ରୀଯୁକ୍ତ ଡାନିଏଲ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଅସହାୟ ଲୋକ, ଭିନ୍ନକ୍ଷମ ଲୋକ ଏବଂ ସମାଜର ତଳସ୍ତରରେ ରହୁଥିବା ଲୋକ ଯୋଜନାରୁ କେମିତି ବଞ୍ଚିତ ନ ହେବେ ଏବଂ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଦୁର୍ବ୍ୟବହାରର ଯେଉଁ ସେମାନେ ସାମ୍ନା କରୁଛନ୍ତି ତା କେମିତି ଦୂର ହୋଇପାରିବ ଏବଂ ପୁରା ସିଷ୍ଟମକୁ ବଦଳାଇବାକୁ ପଡ଼ିବ, ଇଏ ଗୋଟେ ଛୋଟ ଆହ୍ୱାନ ନୁହେଁ ଗୋଟେ ବ୍ୟବସ୍ଥା, ପ୍ରଶାସନ ଏବଂ ସରକାର ପାଇଁ କେବେ ବି।
ଦେଖନ୍ତୁ, ସେଇଟା ହେଉଛି ଗୋଟେ ବଡ଼ ଇସ୍ୟୁ। ଯେହେତୁ ଗୋଟେ ସୁଶାସନ କଥା ଆମେ ଯେତେବେଳେ କହୁଛୁ ଏବଂ ସୁଶାସନର ଯେତିକି ସବୁ ପ୍ରୋସେସେସ୍ ଅଛି ଯେ ଆପଣ ପାରଦର୍ଶିତା ଥିବ, ଲୋକଙ୍କର ସହଭାଗିତା ଥିବ, ଆପଣ ସେଥିରେ ଆକାଉଣ୍ଟେବିଲିଟି ଥିବ, ଆପଣଙ୍କର କାର୍ଯ୍ୟଦକ୍ଷତା ଥିବ ଏବଂ ତାର କ୍ୱାଲିଟି ବି ଥିବ କାମର ଏବଂ ଲୋକଙ୍କ କଥା ଠିକ ଜାଗାରେ ପହଞ୍ଚୁଥିବ। ତେଣୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ କଥା ସବୁବେଳେ ଶୁଣୁଛୁ। ଗୁଡ୍ ଗଭର୍ଣ୍ଣାନ୍ସ ସେଇ ଲୋକ ପାଖରେ ଯଦି ପହଞ୍ଚି ପାରୁନି, ଯୋଉ ଶେଷ ଲୋକ ସମାଜରେ ଯୋଉମାନେ ବଞ୍ଚିତ ହେଇକି ଅଛନ୍ତି, ତାହେଲେ ଆମର ଏଣ୍ଟାୟାର ପ୍ରୋସେସଟା ଠିକ ନୁହଁ। ତାକୁ ଆମେ ଦେଖିବାକୁ ପଡିବ ଯେ ଆମର ଶାସନ ପ୍ରକ୍ରିୟାରେ କୋଉଠି ଗୋଟେ ସମସ୍ୟା ରହିଛି। ଏଇଟା ହଉଛି ଗୋଟେ ଜିନିଷ। ବର୍ତ୍ତମାନ ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ଗୋଟେ ଭିନ୍ନକ୍ଷମ ହିସାବରେ ସେ ଦେଖିପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ଏଇ ଯୋଉ ସ୍ୱପ୍ନର ଘରକୁ ତିଆରି କରିବା ପାଇଁ ବି ଆହୁରି ପ୍ରୋସେସ ଲାଗିବ। ତାକୁ ସେଇ ସମୟରେ ବି ତାଙ୍କୁ ସେ କଣ ସାହାଯ୍ୟ କରିହେବ, କେମିତି ହବ, ସେ ତ ମୌଳିକ ସୁବିଧା କଥା କହିଲେ। ଗୋଟେ ଯାହା ବି ଆମେ ମଣିଷର ଗୋଟେ ମୌଳିକ ସୁବିଧା ଯାହା ବି ଦରକାର, ପାଣି ଦରକାର, ଆଜି ଆମେ କହୁଛୁ ଟଏଲେଟ ଦରକାର, ବିଜୁଳି ଦରକାର, ଏସବୁ କଥା ସେ ଏ ଘର ଭିତରେ ଅଛି। ତେଣୁ ସେ ସବୁ ସ୍ୱପ୍ନ ସାକାର ହବ ଯେତେବେଳେ ସେ ସବୁ ଗୋଟେ ଗୋଟେ ହେଇକି ତାଙ୍କ ପାଖକୁ ପହଞ୍ଚିବ। ମତେ ଲାଗୁଛି ସେଇଥିପାଇଁ ବି ଆଉ ଥରେ ପ୍ରଶାସନ ଟିକେ ଆହୁରି ଆକ୍ଟିଭ ହବ, ସେମାନଙ୍କୁ ଏମାନେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଘର
ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ଲାଗୁନି ଯେ ପଞ୍ଚାୟତ ବା ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଏସବୁ ଘଟଣା ବା ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଜଣେ ଭିନ୍ନକ୍ଷମ ସମାଜର ଯେଉଁମାନେ ତଳ ସ୍ତରରେ ରହୁଛନ୍ତି ସେମାନଙ୍କ ପାଇଁ ସେମାନେ ବଞ୍ଚିତ ହେବା ଇଏ ପ୍ରଶାସନର ଅଜାଣତରେ ହେଉଥିବ ବୋଲି ଲାଗୁଛି ଆପଣଙ୍କୁ? ଆଉ ଯଦି ବି ଜାଣତରେ ହେଉଥିବ ତାହେଲେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ନେବାର ଆବଶ୍ୟକତା ରହିଛି ସେମାନଙ୍କ ବିରୋଧରେ।
ନିହାତି, ସେ ଯୋଉ କହିଲେ ବହୁତ ଇନସେନ୍ସିଟିଭ ୱେରେ ତାଙ୍କୁ ଯୋଉ ଭଳିଆ ଭାଷା ପ୍ରୟୋଗ କରାହେଇଛି, ଗୋଟିଏ ଅଫିସର ଯିଏକି ଟ୍ରେନ୍ଡ ଅଫିସର, ସେମାନଙ୍କୁ ଟ୍ରେନିଂ ଦିଆଯାଏ ଯେ ତମେ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହବ, ଗରିବ ଲୋକଙ୍କ ସହିତ କଥା ହବ, ଗରିବଙ୍କ କେତେ ଶାଳୀନତା ରହିବ ସେ କଥାବାର୍ତ୍ତାରେ, କେତେ ରେସପେକ୍ଟ ରହିବ, ସମ୍ମାନ ରହିବ। ଯଦି ସେଇଭଳିଆ ଯଦି କଥାବାର୍ତ୍ତା କରୁନାହାନ୍ତି ତାହେଲେ ସେ କହିଛନ୍ତି ଉପରିସ୍ଥ ଲୋକଙ୍କୁ ବି କହିଛନ୍ତି। ତେଣୁ ଏଣ୍ଟାୟାର ସିଷ୍ଟମଟା ରେସ୍ପନ୍ସିଭ ହେବା ଦରକାର। ଆମେ ଯୋଉ ଗୁଡ ଗଭର୍ଣ୍ଣାନ୍ସ କଥା କହୁଛୁ, ଯଦି ଏଇଟା ରେସ୍ପନ୍ସିଭ ନାହିଁ, ଏ ଯଦି ରିଏକ୍ସନ ନାହିଁ, ତାହେଲେ ମତେ ଲାଗୁଛି ଯେ ଗରିବ ଲୋକଙ୍କ ପାଖରେ ଏସବୁ ସମସ୍ୟା ପୁଳେ ପୁଳେ ହେଇକି ଥିବ।
ପ୍ରଫୁଲ୍ଲ, ଇଏ ଘର ଆପଣଙ୍କ ପାଇଁ ଏକ କେବଳ ଘର ନୁହେଁ, ସ୍ୱପ୍ନର ଘର ନୁହେଁ, ଏହା ଆପଣଙ୍କ ପାଇଁ ସ୍ୱପ୍ନ, ଆପଣଙ୍କ ପାଇଁ ଆଶା, ଆପଣଙ୍କ ପାଇଁ ସ୍ୱାଭିମାନ ସହିତ ଏସବୁ ଜଡ଼ିତ।
କାହାକୁ କହିବେ ଗୋଟେ ଗ୍ରିଭେନ୍ସ?
ଏ ପୁରା ସଂଘର୍ଷ ଆପଣଙ୍କୁ କ'ଣ ଶିଖେଇଲା?
ଆଜ୍ଞା, ମତେ ଶିଖେଇଲା କଣ, ମୁଁ ଜାଣିଲି ଗୋଟେ ଜିନିଷ ଯେ କି ଭଲ ଲୋକ ସହିତ ଯଦି ମାନେ ମିଳାମିଶା କରିବା ତାହେଲେ ଭଲ ଉପଦେଶ ପାଇବା, ଯଦି ଖରାପ ଲୋକ ସହିତ ମିଳାମିଶା କରିବା ଖରାପ ଉପଦେଶ ପାଇବା। କାହିଁକି ସେ ଜଣେ ଅଫିସର ଥିଲେ ନା, ଜଣେ ବିଡିଓ ଥିଲେ।
ଏ ଘର ପାଇବା ଭିତରେ ଆପଣ କୋଉ କୋଉ ଭଲ ଲୋକଙ୍କୁ ଭେଟିଲେ ବା କୋଉ କୋଉ ଭଲ ଲୋକଙ୍କ ସହିତ ଆପଣ କଥା ହେଇଛନ୍ତି ଯେ ଆପଣ ଭଲ ଲୋକଙ୍କର କଥା କହୁଛନ୍ତି?
ଭଲ ଲୋକ ହେଲା ଆକାଶ ବାବୁ। ଆଜ୍ଞା, ତାପରେ ମୁଁ ଫୋନରେ କଥା ହେଇଥିଲି, ଆମର ଆକାଶ ବାବୁଙ୍କ ସହିତ କଥା ହେଇଥିଲି। ଆକାଶ ବାବୁ କହିଥିଲେ, କହିଲେ ହଁ, ଆହୁରି ଭଲ ଲୋକ ତମକୁ ଜୁଟେଇ ଦେବୁ। ମୁଁ କହିଲି ଆଜ୍ଞା କିଏ ଆସିବେ? କହିଲେ ମୋହନ ବାବୁ ଆଉ ଆମର ସାର୍ ଆମର ଯୋଉ ଅଛନ୍ତି ଅମିତ ଶାହ।
ମୋହନ ବାବୁଙ୍କୁ ଦେଖାହେଲେ ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲେ ବା କେବେ ଭେଟ ହେଲେ ବା କେବେ କଥା ହେଲେ ଆପଣ କ'ଣ କହିବେ ତାଙ୍କୁ? ଗୀତରେ କହିବେ ନା କଥାରେ କହିବେ?
ତାଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଗୀତରେ ବି କହିବି, କଥାରେ ବି ମୋହନ ବାବୁଙ୍କ ସାଙ୍ଗରେ କଥା।
କ'ଣ ଗୀତରେ କେମିତି କହିବେ?
ଗୀତରେ?
ହଁ।
ମୋହନ ବାବୁଙ୍କ ଚରଣ ତଳେ
ବାବୁଙ୍କ ଚରଣ ତଳେ ମୁଁ କରୁଅଛି ନମସ୍କାର। ଗରିବର ଲୁହ ପୋଛି ଦେଲେ ଭାଇ ମତେ ଆଜି ଯେ ଆନନ୍ଦ, ଆନନ୍ଦ ବିଭୋର ହୋଇଗଲି ଭାଇ ତୁମରି ଚରଣ ତଳେ। ଶରଣ ରଖିଲି ମୋ ଶରଣ ତୁମେ ଘେନା କରୁଥିବ ବାରେ। ଆଉ ମୋହନ ବାବୁଙ୍କ ପାଦ ତଳେ ଥାଉ ମୋର କୋଟି ନମସ୍କାର। ବିଚାର କରିବେ ମୋହନ ବାବୁ ଯେ ଏଇ ଅନ୍ଧ ଦୁଃଖ ଭାର।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ଜୀବନ କେମିତି ଚାଲେ? ବହୁତ ସୁନ୍ଦର ଗୀତ ଆପଣ ଗାଉଛନ୍ତି। ଆପଣଙ୍କର ଜୀବନ କେମିତି ଚାଲେ ଆଉ ଆଗାମୀ ଦିନର ଆପଣଙ୍କର ଯୋଜନା ବା ପ୍ଲାନିଂ କ'ଣ?
ପ୍ଲାନିଂ ଆଜ୍ଞା କ'ଣ, ଜୀବନଟା କ'ଣ ସେଇ ଟଲିରେ ସାରେ ବୁଲୁଛି, ଭିକ୍ଷାବୃତ୍ତି କରିକି ଚଳୁଛି। ଆଉ ଯୋଉଠି ଯାହା ପାଉଛି ଖାଇ ପିଇକି ବଞ୍ଚିଛି। ଜୀବନ ତ ଏଇଭଳିଆ। ଯୋଉଠି ଗୋଟେ ଗୋଟେ ଏକୋଇଶିଆ ହେଲା, ଗୋଟେ ପ୍ରୋଗ୍ରାମ ଆସିକି ଗଲି, ସେଠି ଭଜନ ଭଜନ କଲେ ଦି ପଇସା ପାଏ। ଏମିତି ଆଜ୍ଞା ଚାଲିଛି ଆଉ ଜୀବନଟା, ଆଉ କ'ଣ।
ଆଉ କ'ଣ ଚାହିଁବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ? ଆକାଶ ବାବୁଙ୍କୁ କ'ଣ ନିବେଦନ କରିବେ?
କଟିଗଲା।
ପ୍ରଫୁଲ୍ଲ ବାବୁ?
ଭତ୍ତା ପାଉଛନ୍ତି ନା ନାହିଁ?
ପ୍ରଫୁଲ୍ଲ ବାବୁ, ଆଉ କିଛି ଭତ୍ତା, ହଁ, କୋଉ କୋଉ ସୁଯୋଗରୁ ଆପଣ ବଞ୍ଚିତ ହେଉଛନ୍ତି? ଆଉ କିଛି ଭତ୍ତା, ରାସନ କାର୍ଡ ଏସବୁ ଆପଣଙ୍କ ପାଖରେ ଅଛି ନା ନାହିଁ? ଓକେ, ଶ୍ରୀଯୁକ୍ତ ଡାନିଏଲ, ୟା ପରେ ଆପଣଙ୍କୁ କ'ଣ ଲାଗୁଛି, ସରକାର କେଉଁ କେଉଁ କ୍ଷେତ୍ରରେ ବା ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେଉଁ କେଉଁ ସ୍ତରରେ ତାଙ୍କୁ ଆହୁରି ସହଯୋଗ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ବି ଭିନ୍ନକ୍ଷମ, ଦି ଜଣ ଭତ୍ତା ପାଇବା ତାଙ୍କର ହକ୍ ରହିଛି। ସେ ଭତ୍ତା ପାଇବେ। ପୁଣି ସେମାନଙ୍କୁ ଫୁଡ ସିକ୍ୟୁରିଟି ଯୋଉ ଆକ୍ଟ ଅଛି, ସେଥିରେ ବି ସେ ଚାଉଳ ପାଇବେ। ଏବଂ
ପ୍ରଫୁଲ୍ଲ ବାବୁ, ଆପଣ ଏସବୁ କ'ଣ ପାଉଛନ୍ତି ବର୍ତ୍ତମାନ? ଆପଣ ଭିନ୍ନକ୍ଷମ ଭତ୍ତା ପାଉଥିବେ ନିଶ୍ଚିତ ଭାବରେ, ପ୍ରଫୁଲ୍ଲ ବାବୁ?
3500 ଟଙ୍କା ପାଉଛି ଆଜ୍ଞା।
ଆଉ କ'ଣ ପାଉଛନ୍ତି? ରାସନ କାର୍ଡ, ଅନ୍ୟାନ୍ୟ ସୁବିଧା କିଛି ମିଳୁଛି ଆପଣଙ୍କୁ?
ରାସନ କାର୍ଡରେ
ଭଉଣୀ ପାଉଛନ୍ତି ନା
ଆଜ୍ଞା।
ଆଜ୍ଞା, 35 କିଲୋ ଚାଉଳ ପାଉଛି ଅନ୍ତର୍ଦୟ।
ହଁ।
ରାସନ କାର୍ଡ ବି ଅଛି।
ଓକେ, ଆଉ କ'ଣ ପାଉଛନ୍ତି?
ଏସବୁ ସାହାଯ୍ୟ ମିଳୁଛି ଆଉ।
ଏସବୁ ସାହାଯ୍ୟ ମିଳୁଛି ଆପଣଙ୍କୁ?
ଆଉ ସାର୍।
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେବା ସମ୍ଭବପର ହେଉନାହିଁ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ଗ୍ରାସରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ ସରକାରଙ୍କର ଯୋଜନା ତ ଅଛି, କିନ୍ତୁ ସରକାରଙ୍କର ଯୋଜନା ପହଞ୍ଚିବା ଦରକାର, ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ବି ଦେଉଛନ୍ତି, କନକ ନ୍ୟୁଜ୍ରେ ଖବର ଲଗାତାର ଭାବରେ ପ୍ରସାରଣ କରାଯାଇଥିଲା ଏବଂ ୟା ପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଖବର ପ୍ରସାରଣ ପରେ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଘର ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଏ ସ୍ୱପ୍ନର ଘର ନିଶ୍ଚିତ ଭାବରେ ତାଙ୍କୁ ମିଳିବ ଏବଂ ତାଙ୍କର କିଛି ମାତ୍ରାରେ ଥିବା ସ୍ୱପ୍ନ ପୂରଣ ବି ହେବ। ଏ ଘର କେବଳ ପ୍ରଫୁଲ୍ଲଙ୍କ ପାଇଁ ଏକ ଘର ନୁହେଁ, ଇଏ ତାଙ୍କ ପାଇଁ ଏକ ସ୍ୱାଭିମାନ, ଇଏ ତାଙ୍କ ପାଇଁ ଏକ ଆଶା ଏବଂ ଏକ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ ଏବଂ ପ୍ରଫୁଲ୍ଲ ବାବୁ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।